ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଗଣଦୁଷ୍କର୍ମ ପରେ ଗର୍ଭବତୀ ହୋଇଥିବା ପୀଡ଼ିତାଙ୍କୁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। 20 ବର୍ଷୀୟା ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବେ ସରକାର। ଉତ୍ତମ ଚିକିତ୍ସା ସହିତ ପ୍ରସବ କରାଇବା ପାଇଁ କରାଯିବ ବ୍ୟବସ୍ଥା। କଟକ ଜିଲ୍ଲାପାଳଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ। ଗତ ଏପ୍ରିଲରେ କଟକରେ ହୋଇଥିଲା ଗଣଦୁଷ୍କର୍ମ। ବିକାଶର ଶୀର୍ଷରେ ଓଡ଼ିଶା। ଦାରିଦ୍ର୍ୟ ଦୂରୀକରଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୂମିକା ଯଥେଷ୍ଟ। ଓଡ଼ିଶା ପାଇଁ ହକିକୁ ମିଳିଛି ନୂଆ ପରିଚୟ। ରାଜ୍ୟ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କଲେ ବରିଷ୍ଠ ସାମ୍ବାଦିକ ଶେଖର ଗୁପ୍ତା। ନବୀନଙ୍କୁ କହିଲେ ୟାରୋं କା ୟାର। ରାଜ୍ୟ ନିର୍ବାଚନରେ ରହିଛି ଅନେକ ରୋମାଞ୍ଚ। ମହିଳାଙ୍କ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ବ୍ୟାଙ୍କ ସୁବିଧା ନଥିବା 4649ଟି ପଞ୍ଚାୟତରେ ମିଶନ ଶକ୍ତି ସଦସ୍ୟଙ୍କୁ କରେସ୍ପଣ୍ଡେଣ୍ଟ ଭାବରେ ଦିଆଯିବ ନିଯୁକ୍ତି। 20ଟି ବିଭାଗର ସମୀକ୍ଷା କରି ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। 2020-21 ବର୍ଷରେ ମିଶନ ଶକ୍ତି ଗୋଷ୍ଠୀଙ୍କୁ ଦିଆଯାଇଛି 1200 କୋଟି ଟଙ୍କାର କାମ। ବିବାଦରେ ବୀର କଙ୍ଗନା। ଜାତିର ପିତାଙ୍କୁ କଙ୍ଗନା ରାଣାୱତଙ୍କ ସମାଲୋଚନା। ଅହିଂସା ନୀତିକୁ କଟାକ୍ଷ। ଗାଲ ଦେଖାଇଲେ ମିଳେନି ସ୍ୱାଧୀନତା। ସୁଭାଷ ଚନ୍ଦ୍ର ବୋଷ ଏବଂ ଭଗତ ସିଂଙ୍କୁ ଗାନ୍ଧୀ କରିନଥିଲେ ସମର୍ଥନ। କଂଗ୍ରେସର ନିନ୍ଦା। ସମର୍ଥକ ବିଜେପି ମଧ୍ୟ ଛାଡ଼ିଦେଲା ହାତ। ସେପଟେ ଟୁ ଇଣ୍ଡିଆସ୍ କମେଡିକୁ ନେଇ ବିବାଦରେ ବୀର ଦାସ। ଦିଲ୍ଲୀ ପ୍ରଦୂଷଣ ମାମଲା କେନ୍ଦ୍ର ଉପରେ ବର୍ଷିଲେ ସର୍ବୋଚ୍ଚ ଅଦାଲତ। ବ୍ୟାନ୍ ସତ୍ତ୍ୱେ କାହିଁକି ଫୁଟିଲା ବାଣ ବୋଲି ପ୍ରଶ୍ନ। ଫାଇଭ୍ ଷ୍ଟାର ହୋଟେଲରେ ବସି ଚାଷୀଙ୍କୁ ଦାୟୀ କଲେ ଚଳିବନି। ସେପଟେ ସତ୍ୟପାଠରେ ୱାର୍କ ଫ୍ରମ୍ ହୋମ୍କୁ ନା କହିଲେ ସରକାର। ଗାଡ଼ି ବ୍ୟବହାର ହ୍ରାସକୁ ବି ନା। ସିଏକ୍ୟୁଏମ୍ର ଗାଇଡଲାଇନ୍ ଜାରି। ୟୁପି ସରକାରଙ୍କ ଉପରେ ପାଇଲାନି ଭରସା। ଲଖିମପୁର ଚାଷୀ ହତ୍ୟା ମାମଲା ତଦନ୍ତ ପାଇଁ ହାଇକୋର୍ଟର ପୂର୍ବତନ ବିଚାରପତିଙ୍କୁ ନିଯୁକ୍ତି ଦେଲେ ସୁପ୍ରିମକୋର୍ଟ। ସ୍ୱଚ୍ଛତା ଏବଂ ନିରପେକ୍ଷତାକୁ ଗୁରୁତ୍ୱ। ସବିଶେଷ ଅନୁସନ୍ଧାନ ପରେ ଦାଖଲ ହେବ ଷ୍ଟାଟସ୍ ରିପୋର୍ଟ। ତଦନ୍ତରେ ତ୍ରୁଟି ଏବଂ ଶିଥିଳତା ପାଇଁ ଯୋଗୀ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ଅଦାଲତ। କୂଟନୈତିକ ସ୍ତରରେ ଭାରତର ବଡ଼ ବିଜୟ। ମୃତ୍ୟୁଦଣ୍ଡାଦେଶ ପ୍ରତିବାଦରେ ଆବେଦନ କରିପାରିବେ ଅବସରପ୍ରାପ୍ତ ନୌସେନା ଅଧିକାରୀ କୁଲଭୂଷଣ ଯାଦବ। ପାକିସ୍ତାନ ସଂସଦର ମିଳିତ ଅଧିବେଶନରେ ବିଲ୍ ଗୃହୀତ। 2017ରେ ମୃତ୍ୟୁଦଣ୍ଡାଦେଶ ଶୁଣାଇଥିଲା ପାକିସ୍ତାନୀ କୋର୍ଟ। ଏବଂ ଟି20 ବିଶ୍ୱକପ୍ର ବଦଲା ନେବ ଭାରତ। ଆରମ୍ଭ ହେଲା ରୋହିତ ରାହୁଲ ଶୋ। ପ୍ରଥମେ ବ୍ୟାଟିଂ କରି ଭାରତକୁ 165 ରନ୍ର ଟାର୍ଗେଟ ଦେଲା ନ୍ୟୁଜିଲାଣ୍ଡ। ସଂଘର୍ଷପୂର୍ଣ୍ଣ ହେବ ତିନି ଟିକିଆ ସିରିଜ୍। ଅଲରାଉଣ୍ଡର ଭେଙ୍କଟେଶ ଆୟରଙ୍କ ଡେବ୍ୟୁ।